ଓଡ଼ିଶା ରାଜନୀତି ପରିବର୍ତ୍ତନ ଆସୁଛି ନା କେବଳ ପ୍ରତିଶ୍ରୁତି? 24 ବର୍ଷର ଏକ ଯୁଗର ଶେଷ ଓ ଆରମ୍ଭ ହେଲା ନୂଆ ରାଜନୈତିକ ଅଧ୍ୟାୟ। ଓଡ଼ିଶାରେ ସରକାର ବଦଳିଛି, କିନ୍ତୁ ପ୍ରଶ୍ନ ହେଉଛି, କେବଳ ସରକାର ବଦଳିଲେ କି ଲୋକଙ୍କ ଜୀବନ ବଦଳିଯାଏ? 2024 ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହେଲା ଏବଂ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେଲେ। ନୂଆ ସରକାର କହୁଛି, ବିକାଶ, ସ୍ୱଚ୍ଛ ଶାସନ, ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ଏବଂ ଭିତ୍ତିଭୂମିର ଉନ୍ନତି ତାଙ୍କ ପ୍ରାଥମିକତା। ନିକଟରେ ରେଳ ଷ୍ଟେସନ ଆଧୁନିକୀକରଣ, ଗ୍ରାମୀଣ ସେତୁ ନିର୍ମାଣ ଓ ଶିଳ୍ପ ବିନିଯୋଗ ଭଳି ପ୍ରକଳ୍ପ ଉପରେ ମଧ୍ୟ ଜୋର ଦିଆଯାଇଛି। କିନ୍ତୁ ଅନ୍ୟପଟେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଆଇନ ଶୃଙ୍ଖଳା, କୃଷକ ସମସ୍ୟା, ବେକାରୀ ଓ ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରୁଛନ୍ତି। ସରକାର ନିଜ କାର୍ଯ୍ୟକୁ ସଫଳ ବୋଲି ଦାବି କରୁଥିବା ବେଳେ ବିରୋଧୀ ଦଳ ଅନେକ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନଥିବା କହୁଛନ୍ତି। ଆଗାମୀ କିଛି ବର୍ଷ ନିର୍ଣ୍ଣୟ କରିବ ଯେ ଓଡ଼ିଶାର ନୂଆ ରାଜନୈତିକ ଅଧ୍ୟାୟ କେବଳ ପ୍ରତିଶ୍ରୁତିରେ ସୀମିତ ରହିବ ନା ବାସ୍ତବରେ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ଆପଣଙ୍କ ମତ କ'ଣ? ଓଡ଼ିଶାର ବିକାଶ ପାଇଁ ସବୁଠାରୁ ବଡ଼ ମୁଦ୍ଦା କ'ଣ? ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କିମ୍ବା ଆଇନ ଶୃଙ୍ଖଳା? କମେଣ୍ଟ କରି ନିଜ ମତ ଜଣାନ୍ତୁ ଏବଂ ଓଏନ୍ଏ ଲାଇଭ୍ ସହିତ ଯୋଡ଼ି ରୁହନ୍ତୁ।